ଭାରତର ଭୂସ୍ୱର୍ଗ ଜାମ୍ମୁ କାଶ୍ମୀର। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଷ ତମାମ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଏବେ ଜାମ୍ମୁ କାଶ୍ମୀର ରାଜଧାନୀ ଶ୍ରୀନଗରରେ ପ୍ରବଳ ତୁଷାରପାତ ହେଉଛି। ଶୁଭ୍ର ବରଫ ଚାଦରରେ ଚମକୁଛି ଶ୍ରୀନଗରର ସୌନ୍ଦର୍ଯ୍ୟ। ହିମ ଚାଦରରେ ଢାଙ୍କି ହୋଇଛି ଗଛଲତା, ରାସ୍ତାଘାଟ, ଘରଦ୍ୱାର। ସତେ ଯେମିତି ଧରଣୀ ରାଣୀ ଶୁଭ୍ର ଚାଦର ଘୋଡ଼େଇ ହୋଇ ନିଘୋଡ଼ ନିଦ୍ରାରେ ଶୋଇଯାଇଛି। ଆକାଶରୁ ମୋତି ଭଳି ଖସି ଆସୁଥିବା ବରଫ ବର୍ଷା ମର୍ତ୍ତ୍ୟରେ ଭୂସ୍ୱର୍ଗର ଭ୍ରମ ସୃଷ୍ଟି କରୁଛି। ଯୁଆଡ଼େ ଚାହିଁଲେ ଧଳା ବରଫର ଆସ୍ତରଣ ମନଲୋଭା ସୌନ୍ଦର୍ଯ୍ୟ ଦେଖିବାକୁ ମିଳୁଛି। ତେବେ ଶ୍ରୀନଗରରେ ପ୍ରବଳ ବରଫପାତ ଯୋଗୁଁ ସାଧାରଣ ଲୋକଙ୍କ ଜନଜୀବନ ଗଭୀର ଭାବରେ ପ୍ରଭାବିତ ହୋଇଛି। ରାସ୍ତାଘାଟ ବରଫରେ ଢାଙ୍କି ହେବା କାରଣରୁ ଯାତାୟାତ ବାଧାପ୍ରାପ୍ତ ହେଉଛି। ଦେଖନ୍ତୁ ଭୂସ୍ୱର୍ଗରେ ବରଫପାତ ସମୟର ମନମୁଗ୍ଧକର ଦୃଶ୍ୟ। ତା ସହ ହିମାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀରରେ ପ୍ରବଳ ଥଣ୍ଡା ସାଙ୍ଗକୁ ଜାରି ରହିଛି ବରଫପାତ। ଶ୍ରୀନଗର ସହରରେ ବରଫ ବର୍ଷା ଲାଗି ରହିଥିବାରୁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବରଫ ବର୍ଷା ସାଙ୍ଗକୁ ପ୍ରବଳ ଶୀତ ସହରବାସୀଙ୍କର ସମସ୍ୟା ବଢ଼ାଇଛି। ଲଗାତାର ବରଫ ବର୍ଷା ଯୋଗୁଁ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ତୁଷାରପାତ ଲାଗି ରହୁଥିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ସୋନମର୍ଗରେ ସର୍ବନିମ୍ନ ତାପମାତ୍ରା 5.3 ଡିଗ୍ରୀ ସେଲସିୟସରେ ପହଞ୍ଚିଥିବା ବେଳେ ସବୁଠାରୁ ଥଣ୍ଡା ସ୍ଥାନରେ ପରିଣତ ହୋଇଛି। ସେହିପରି ପହଲଗାମରେ ସର୍ବନିମ୍ନ ତାପମାତ୍ରା 2.0 ଡିଗ୍ରୀ ରହିଥିବା ବେଳେ ଗୁଲମର୍ଗରେ ପାରଦ 1.8 ଡିଗ୍ରୀ ଛୁଇଁଛି। ଫଳରେ ଏହିସବୁ ସ୍ଥାନରେ ବରଫ ବର୍ଷା ହେଉଛି।